କୋଟିଆ ପାଇଁ ଏକାଠି ହେଲେ ନେତା ଓ ଜନତା। ସରକାରୀ ଓ ବିରୋଧୀ ଦଳ ବି ଏକା ସ୍ୱରରେ କହିଲେ କୋଟିଆ ଆମର। କୋଟିଆ ମାଟିରୁ ଆନ୍ଧ୍ର ବିରୋଧରେ ଦେଲେ ରଣହୁଙ୍କାର। ରଥଯାତ୍ରା ଅବସରରେ ଉପମୁଖ୍ୟମନ୍ତ୍ରୀଙ୍କ ସମେତ 5 ମନ୍ତ୍ରୀ କୋଟିଆରେ ପହଞ୍ଚି ରଥ ଟାଣିବା ସହ ଲୋକଙ୍କ ସମସ୍ୟା ଶୁଣିଛନ୍ତି। ଏହି ସମୟରେ ବିରୋଧୀ ଦଳର ଅନେକ ବିଧାୟକ ଓ ସାଂସଦ ମଧ୍ୟ ଉପସ୍ଥିତ ଥିଲେ।
କୋଟିଆ ଇତିହାସରେ ପ୍ରଥମ। ଆନ୍ଧ୍ର ସହ ସୀମା ବିବାଦ ମଧ୍ୟରେ କୋଟିଆରେ ପହଞ୍ଚିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବଙ୍କ ସହ ରାଜ୍ୟ ମନ୍ତ୍ରିମଣ୍ଡଳର ଆଉ 4 ମନ୍ତ୍ରୀ। ଏମାନେ ହେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଖଣି ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଓ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। କୋଟିଆରେ ପହଞ୍ଚିବା ପରେ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ଏବଂ ଲୋକଙ୍କ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମୟରେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସହ କୋରାପୁଟ ଏବଂ ନବରଙ୍ଗପୁର ସାଂସଦ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ କୋଟିଆ ରଥଯାତ୍ରାରେ ସାମିଲ ହୋଇ ରଥ ଟାଣିଲେ। ପାରମ୍ପରିକ ଆଦିବାସୀ ନୃତ୍ୟରେ ନାଚିବା ସହ ସଂକୀର୍ତ୍ତନରେ ଗିନି ମୃଦଙ୍ଗ ବଜାଇଲେ। ଦଳଗତ ନିର୍ବିଶେଷରେ ସରକାରୀ, ବିରୋଧୀ ଦଳର ସାଂସଦ ଏବଂ ବିଧାୟକଙ୍କ ସମେତ ମନ୍ତ୍ରୀ କହିଲେ କୋଟିଆ ଆମର। ରାଜସ୍ୱ ମନ୍ତ୍ରୀ କହିଲେ ପୂର୍ବ ସରକାର ଉତ୍ତରାଧିକାରୀ ସୂତ୍ରରେ ଆମକୁ କେବଳ ସମସ୍ୟା ଦେଇ ଯାଇଛନ୍ତି। କୋଟିଆ ପାଇଁ ସ୍ୱତନ୍ତ୍ର ରୋଡମ୍ୟାପ୍ ପ୍ରସ୍ତୁତ କରିବେ ରାଜ୍ୟ ସରକାର। ପୂର୍ବ ସରକାର କୋଟିଆ ନାଁରେ ଯୋଜନା କଲେ, ହେଲେ ଲୋକଙ୍କ ପାଖରେ ପହଞ୍ଚିଲାନି। ରଥଯାତ୍ରାରେ 5 ଜଣ ମନ୍ତ୍ରୀ ସାମିଲ ହେବା ପ୍ରମାଣିତ କରୁଛି କୋଟିଆ ପାଇଁ ରାଜ୍ୟ ସରକାର ସିରିୟସ୍। ସେହିପରି ଜୟପୁର କଂଗ୍ରେସ ବିଧାୟକ କହିଲେ କୋଟିଆ ପାଇଁ ସମସ୍ତେ ଏକ। ରଥ ଟାଣିବା ପରେ ଲୋକଙ୍କ ସମସ୍ୟା ଶୁଣିଥିଲେ ସବୁ ମନ୍ତ୍ରୀ।
ନୂଆ ଓଡ଼ିଶା, ଆଧୁନିକ ଓଡ଼ିଶା 2036ରେ ଗଠନ କରିବା ପାଇଁ ଆମେ ଆଧୁନିକ ଓଡ଼ିଶାର ରୋଡମ୍ୟାପ୍ ପ୍ରସ୍ତୁତ କରି ସାରିଲୁଣି। ଏବେ ସ୍ୱତନ୍ତ୍ର ଭାବରେ କୋଟିଆ ପଞ୍ଚାୟତର ବିକାଶ ପାଇଁ ମଧ୍ୟ ସ୍ୱତନ୍ତ୍ର ଯୋଜନା ଆମେ ପ୍ରସ୍ତୁତ କରୁଛୁ। ସମସ୍ୟା ହିଁ ଛାଡ଼ିକରି ଯାଇଛନ୍ତି, କୌଣସି ଖସଡ଼ା ରଖିନାହାନ୍ତି। କୌଣସି ନା ଓଡ଼ିଶା ପାଇଁ ଖସଡ଼ା ଥିଲା ନା କୌଣସି ଜିଲ୍ଲା ପାଇଁ ଖସଡ଼ା ଥିଲା।
ରଥଯାତ୍ରା ମାଧ୍ୟମରେ ରଥଯାତ୍ରା ରଥ ଝିକିଲୁ ଏବଂ ଏଠି ରଥ ଦର୍ଶନ କଲୁ। ଦର୍ଶନ କରିବା ଭିତରେ ଆମର କୋଟିଆକୁ ବଞ୍ଚେଇବା ପାଇଁ ଇଏ ଏକ ନିଷ୍ପତ୍ତି ଏବଂ କୋଟିଆ ବଞ୍ଚିଲେ ଆମେ ବଞ୍ଚିବୁ। ପାହାଡ଼ ଉପରେ ନାଚ ବହୁତ ଆନନ୍ଦ ଲାଗିଲା, ବହୁତ ମଜା ଲାଗିଲା ଏବଂ ବହୁତ କୋଟିଆବାସୀ ସହିତ ସାଧାରଣ ମନମାଳିନ୍ୟ ନାହିଁ, କୋଟିଆ ପାଇଁ ସମସ୍ତେ ଏକ।
5 ଜଣ ମନ୍ତ୍ରୀଙ୍କ ଗସ୍ତକୁ ନେଇ ସ୍ଥାନୀୟ ଲୋକ ବି ଉତ୍ସାହିତ। ଏହି ଗସ୍ତକୁ ଐତିହାସିକ ବୋଲି କହିଛନ୍ତି ଆମ କୋଟିଆ ସଂଗଠନର ଆବାହକ ଗଦାଧର ପରିଡ଼ା। କୋଟିଆ ସମସ୍ୟା ସମାଧାନ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିଛି। ଏହି ଅବସରରେ ସ୍ଥାନୀୟ ଲୋକଙ୍କ ତରଫରୁ 22ଟି ଦାବି ରାଜ୍ୟ ସରକାରଙ୍କ ପାଖରେ ରଖାଯାଇଛି। ଏଥିରେ ଅଛି ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକା ପାଇଁ ରୋଜଗାର, ପାନୀୟ ଜଳ, ଆବାସ ଘର, ଆଦର୍ଶ ବିଦ୍ୟାଳୟ ପାଇଁ ହଷ୍ଟେଲ ଓ ଜଗନ୍ନାଥ ମନ୍ଦିର ପାଇଁ ନୂଆ ଘର।
ଇତିହାସରେ ପ୍ରଥମ ଥର ପାଇଁ ହେଲା ଭୁବନେଶ୍ୱର ବାହାରେ କୋଟିଆ ଭଳି ଏକ ଅପହଞ୍ଚ ଗ୍ରାମ ପଞ୍ଚାୟତକୁ 5 ଜଣ ମନ୍ତ୍ରୀ, ପୁଣି ଜଣେ deputy chief minister, revenue minister, tribal welfare minister, ଏସବୁ 5 ଜଣ ଆସିଛନ୍ତି। ହେଇପାରିନଥିଲା, ଆଜି ହେଇଛି। ମୁଁ ଭାବୁଛି ଏଇଟା ବହୁତ ଭଲ ପଦକ୍ଷେପ।
ଜନସଂଖ୍ୟା ମାନେ 7-8 ହଜାର ଲୋକ ଭର୍ତ୍ତି ଅଛନ୍ତି। ଯେହେତୁ ମନ୍ତ୍ରୀ ଆସିବାଟା ଏଟା ସୌଭାଗ୍ୟର କଥା, ଆଉ ଆମେ ସମସ୍ତ ଅଞ୍ଚଳବାସୀ ଖୁସି ଅଛୁ। ଆଉ ନିଶ୍ଚିତ ଭାବରେ ଯେଉଁଟାକି ଆମର ବିବାଦର ଅଞ୍ଚଳ, ଆକୁ ନିଶ୍ଚିତ ଭାବରେ ଯେଉଁ ରାଜସ୍ୱ ବିଭାଗରୁ ଯେଉଁ ମନ୍ତ୍ରୀ ମହୋଦୟ ଆସିଛନ୍ତି ତାକୁ ସମାଧାନ କରିବେ ବୋଲି ଆମେ ପୁରା ମାନେ ଅଞ୍ଚଳବାସୀ ଆମେ ଆଶା ଏବଂ ଭରସା ଆଉ ବିଶ୍ୱାସ କରୁଛୁ।
ପୂର୍ବ ସରକାର ହୁଅନ୍ତୁ କି ବର୍ତ୍ତମାନର ସରକାର, କୋଟିଆ ଫୋକସରେ ଥିଲା ଏବଂ ଅଛି, କିନ୍ତୁ ଲୋକଙ୍କ ସମସ୍ୟା ସମାଧାନ ଆଶାନୁରୂପ ହୋଇନାହିଁ। ଏବେ ରଥଯାତ୍ରା ଅବସରରେ ସମସ୍ତେ ଏକାଠି ହେବା କୋଟିଆ ଲୋକଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାର କରିଛି। କୋଟିଆ ନୂଆ ଓଡ଼ିଶା ସହ ସବୁ ରାଜ୍ୟର ସୀମା ବିବାଦ ଯେଉଁଠି ଅଛି ତାହା ସମାଧାନ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। କୋଟିଆରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ଶ୍ରୀକାନ୍ତ ଚୌଧୁରୀ ଏବଂ ପଦ୍ମନାଭ ହୋତା, ନ୍ୟୁଜ୍ 7।